ଏଇ ଯେଉଁ କୋଟି କୋଟି ଟଙ୍କା ନେଇଛନ୍ତି, କେବଳ ସେମାନେ କଟକ, ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ ତାରକା ହୋଟେଲରେ ଏ ବିଷୟ ନେଇକି ଆଲୋଚନା କରିଛନ୍ତି, କନଭିନ୍ସ କରିଛନ୍ତି, ପ୍ରମୋସନ୍ କରିଛନ୍ତି। ପ୍ରମୋସନ୍ କଲା ପରେ ଯେତେବେଳେ ଏମାନଙ୍କୁ ଇନଭେଷ୍ଟମେଣ୍ଟ ପଇସା ଏବଂ ପ୍ରଫିଟ୍ ମଗାଯାଉଛି, ସେତେବେଳେ କେଉଁଠି ନା କେଉଁଠି ଏମାନେ ଫୋନ୍ ବନ୍ଦ କରିଦେଉଛନ୍ତି। ମୋ ନାଁ ରଶ୍ମିରଞ୍ଜନ ଦାସ, ମୋ ଘର ହେଉଛି କଟକରେ। ଆଉ ଆମେ ଆଜି ଏକତ୍ରିତ ହେଇଛୁ ଏଠାରେ ଇଓଡବ୍ଲ୍ୟୁରେ କେସ୍ ଦେବା ପାଇଁ। ହେଜେକ୍ସ ଫଣ୍ଡ ନାମକ ଏକ କମ୍ପାନୀ, ଯେଉଁ କମ୍ପାନୀ କି ଓଡ଼ିଶାରେ ପ୍ରମୋଟର ମାନେ ମିଷ୍ଟର ପ୍ରତାପ କୁମାର ରାଉତ, ମଧୁସୂଦନ ପାତ୍ର, ରବୀନ୍ଦ୍ର କୁମାର ରାଉତ, ରବୀନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ଭୋଳ, ଏମାନେ ସବୁ ମନୋଜ କୁମାର ମହାନ୍ତି, ଏମାନେ ସବୁ ଏ କମ୍ପାନୀକୁ ଆଣିକି ଏଠାରେ ବିଭିନ୍ନ ବେକାର ଯୁବକ ଯୁବତୀମାନଙ୍କୁ ଫିକ୍ସ ଇନକମ୍ ଦେବା ନାଁରେ ଆମମାନଙ୍କୁ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସର ଗୋଟେ ସାର୍ଟିଫିକେଟ୍ ଦେଖାଇ ବିଶ୍ୱାସ ଜନ୍ମାଇ ଆମଠାରୁ କୋଟି କୋଟି ଟଙ୍କା ନେଇଛନ୍ତି। ଏଇ ଯେଉଁ କୋଟି କୋଟି ଟଙ୍କା ନେଇଛନ୍ତି, କେବଳ ସେମାନେ କଟକ, ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ ତାରକା ହୋଟେଲରେ ଏ ବିଷୟ ନେଇକି ଆଲୋଚନା କରିଛନ୍ତି, କନଭିନ୍ସ କରିଛନ୍ତି, ପ୍ରମୋସନ୍ କରିଛନ୍ତି। ପ୍ରମୋସନ୍ କଲା ପରେ ଯେତେବେଳେ ଏମାନଙ୍କୁ ଇନଭେଷ୍ଟମେଣ୍ଟ ପଇସା ଏବଂ ପ୍ରଫିଟ୍ ମଗାଯାଉଛି, ସେତେବେଳେ କେଉଁଠି ନା କେଉଁଠି ଏମାନେ ଫୋନ୍ ବନ୍ଦ କରିଦେଉଛନ୍ତି। ଏବଂ ଆର ମୁଖ୍ୟ ଯିଏ CMD, ସେ ଦିନେଶ କୁମାର ଜୈନ, ଏବେ ଶୁଣାଯାଉଛି ଯେ ସିଏ ମରିସସ୍ରେ ଗୋଟେ କମ୍ପାନୀ କରିକି ଅର୍ଥ ଏପେକ୍ସ ନାଁରେ ସେଠାରେ ମଧ୍ୟ ଏଇଭଳି ଇଣ୍ଡିଆରୁ ଠକେଇ କରୁଛନ୍ତି। ଯେତେବେଳେ ହେଜେକ୍ସ ଫଣ୍ଡ ଆରମ୍ଭ ହେଇଥିଲା, ସେତେବେଳେ ଏମାନେ ପ୍ରତିଶ୍ରୁତି ଦେଇଥିଲେ କୌଣସି ଇନଭେଷ୍ଟର ଗୋଟିଏ ଟଙ୍କା ମଧ୍ୟ ବୁଡ଼ିବ ନାହିଁ। ଏହାର ୟୁଟ୍ୟୁବରେ ଶହ ଶହ ଭିଡ଼ିଓ, ବିଭିନ୍ନ ମିଟିଂ ମାଧ୍ୟମରେ, ଆଉ ଏଠିକାର ଯେଉଁ ଓଡ଼ିଶାର ପ୍ରମୋଟର ମାଧ୍ୟମରେ ମଧ୍ୟ ଆମକୁ କହିଥିଲେ ଯେ ଏ ପର୍ଟିକୁଲାର ଜିନିଷ ଯାହା କରାହେଉଛି ତାହା MCA registration ଅଣ୍ଡରରେ, ତେଣୁକରି ଗୋଟିଏ ଟଙ୍କା ଆପଣମାନଙ୍କର ବୁଡ଼ିବନି, ଆଉ ଟଙ୍କା ସହିତ ଦୁଇ ଗୁଣା କିଭଳି ଆପଣମାନେ ପାଇବେ ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଯାହାଦ୍ୱାରା ଆମେ ପ୍ରଭାବିତ ହେଇ ଭାବିଲୁ ଏ ଗୋଟେ ଭଲ ସଂସ୍ଥା ଯାହାର ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସରୁ ଲାଇସେନ୍ସ ଅଛି, ନିଶ୍ଚିତ ଭାବରେ ଏ ସଂସ୍ଥା କେଉଁଠି ନା କେଉଁଠି ଟ୍ରେଡ଼ିଂ କରି ଟ୍ରେଡ଼ିଂ ନାଁରେ ଏମାନେ ପ୍ରଫିଟ୍ ଦେବେ ବୋଲି ଆଲୋଚନା କରିଥିଲେ। ମୁଁ ଚାହିଁବି
ଦିନେ ଆଜ୍ଞା ଏହା ବଢ଼ୁଛି, କିନ୍ତୁ ସଚେତନତା କାହିଁ ହେଉନି?
ସାର୍, ସଚେତନତା ସେଥିପାଇଁ ହେଉନି ଯେହେତୁ ଇଏ ଗୋଟେ MCA ministry of corporate ଆଫେୟାର୍ସର ଗୋଟେ ସାର୍ଟିଫିକେଟ୍ ଆଣି ଦେଖାଇଥିଲେ ଏବଂ ଏତେ ଲୋକ ଇନଭଲ୍ଭ ଥିଲେ ଯେଉଁମାନେ କି ବିରାଟ ବିରାଟ ଜାଗାରେ ବଡ଼ ବଡ଼ ତାରକା ହୋଟେଲ କରୁଥିଲେ, କେଉଁଠି ନା କେଉଁଠି ଲୋଭରେ ପଡ଼ି ମଣିଷ ମଧ୍ୟ ଏ ଧନ୍ଦାରେ ପଡ଼ୁଛି। ମୁଁ ମଧ୍ୟ
ଆଜ୍ଞା କମ୍ପାନୀର ଯିଏ CMD chief authority କରିଛନ୍ତି ନା ଓଡ଼ିଶାର କିଛି ମିଡିଲ ମ୍ୟାନ୍ ଯେଉଁମାନେ ଫ୍ରଣ୍ଟ ଲାଇନର ସେମାନେ ବି ସମ୍ପୃକ୍ତ?
CMD ଡିକେଜେନଙ୍କ ସହିତ ପ୍ରତାପ କୁମାର ରାଉତ, ମଧୁସୂଦନ ପାତ୍ର, ଭୁବନେଶ୍ୱରର କଟକର ପ୍ରତାପ କୁମାର ରାଉତ, ରବୀନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ଭୋଳ ଏବଂ ମନୋଜ କୁମାର ମହାନ୍ତି, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ମୋଟିଭେଟ୍ କରିଛନ୍ତି, ଆମମାନଙ୍କୁ ମଧ୍ୟ ମୋଟିଭେଟ୍ କରିଛନ୍ତି। 139 କୋଟି ପାଖାପାଖି ଆମେ ଅନୁମାନ କରୁଛୁ, ଯେତିକି ଏଠି ସମସ୍ତେ ଇନଭେଷ୍ଟର ମାନେ ଠିଆ ହେଇଛନ୍ତି ପାଖାପାଖି। ଆମକୁ ଲୋଭ ଦେଖେଇଥିଲେ ଯଦି ଆପଣ
ହେବ ଏବଂ ଜୀବନ ଯାକ ଆପଣ ପଇସା ପାଇବେ,
ଯେମିତି ମାନେ ଏଟି ଗ୍ରୁପ୍ କରିଥିଲା।
ନାଇଁ, ଏଇଟା ଟ୍ରେଡିଂ କରିକି ଦେବେ ବୋଲି କହିଥିଲେ,
ପଇସା ଦେବୁ ବୋଲି ସେମାନେ କହିଥିଲେ।
ଏବେ ଆମେ ଚାହୁଁଛୁ, ନାଇଁ, ଆମେ ଚାହୁଁଛୁ ପ୍ରତାପ କୁମାର ରାଉତ, ରବୀନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ଭୋଳ, ମନୋଜ କୁମାର ମହାନ୍ତି ଏମାନେ ସାମ୍ନାକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସେ ଯେଉଁ କୋଟି କୋଟି ଟଙ୍କା କମ୍ପାନୀରୁ କ୍ୟାସ୍ ଆକାରରେ ନେଇଛନ୍ତି, ସେ କ୍ୟାସ୍ ଟଙ୍କା ଗୁଡ଼ାକର ପ୍ରମାଣ ମଧ୍ୟ ଆମେ ଦେବୁ ଫଟୋ ହିସାବରେ। ତାର କୌଣସି ଲିଖିତ ନାହିଁ ଆମ ପାଖରେ, ଯାହାଫଳରେ ଆମେ କୌଣସି ଏଜେନ୍ସିକୁ ମଧ୍ୟ ଗଲେ ସେ ଏଜେନ୍ସି ଆମକୁ ସାହାଯ୍ୟ କରିବା ପରିବର୍ତ୍ତେ ଯେହେତୁ ଆମେ କ୍ୟାସ୍ ଦେଇଛୁ, ତେଣୁକରି କେଉଁଠି ନା କେଉଁଠି କହୁଛନ୍ତି ଏହାର ରେକର୍ଡ଼ ନାହିଁ, ଯାହାଫଳରେ ଆପଣ ମଧ୍ୟ କେସ୍ କରିପାରିବେ। ସେମାନେ ଆମ ନାଁରେ ମଧ୍ୟ ଥାନାରେ ବିଭିନ୍ନ ଯେତେବେଳେ ପଇସା ଦେଇଛୁ ସେତେବେଳେ ଆମେ ତାଙ୍କୁ ମାଗିବୁ ନିଶ୍ଚିତ, ଆଉ ମାଗିଲା ବେଳେ ହୁଏତ କଡ଼ା ବିହେଭିଅର୍ ହେଇଥିବ, ସେ ମଧ୍ୟ ଆମ ନାଁରେ ଥାନାରେ ଅଯାଚିତ FIR ଦେଇଛନ୍ତି, ଯାହା ଆମକୁ ଏକରେ ପଇସା ଦେଲୁ, ଦୁଇରେ ମାନସିକ ଟେନସନ୍ ନେଲୁ, ତିନିରେ ଘର ଛାଡ଼ି ମଧ୍ୟ ବାହାରେ ବୁଲିଲୁ। ତେଣୁକରି ଆର ନ୍ୟାୟ ପ୍ରଦାନ କରାଯାଉ। ମିଡ଼ିଆ ଆଗରେ ଆମେ ଏଥିପାଇଁ ଆସିଲୁ, ବର୍ଷେ ପାଖାପାଖି ଆମେ ଲଢ଼େଇ କଲୁ, ଏମାନଙ୍କୁ ଚାହିଁଲୁ ଯେ ଏମାନେ ଆମ ସହିତ ବସିକି ଆର ସମାଧାନ କରିବେ। ଆଜି 11ଟା ସୁଦ୍ଧା ତାଙ୍କୁ ଡକାଯାଇଥିଲା ଯେ ଆସନ୍ତୁ, ବସନ୍ତୁ, ସମାଧାନ କରନ୍ତୁ, କିନ୍ତୁ ସେମାନେ କୌଣସି ପ୍ରକାର ସମାଧାନ ପଥରେ ଯାଉନାହାନ୍ତି। ଆମେ ଲାଷ୍ଟକୁ EOW ଏମାନଙ୍କ ନାଁରେ କେସ୍ ଦେବା ପାଇଁ ଆସିଛୁ।
ସୁଭାଶିଷ ରଥ, ବର୍ତ୍ତମାନ ଯେଉଁ ହେଜେକ୍ସ ଫଣ୍ଡ ନାଁରେ ଗୋଟେ ଆଗରୁ ଚିଟଫଣ୍ଡ ଚାଲିଥିଲା, ବର୍ତ୍ତମାନ ନେଟୱାର୍କିଂ ମାର୍କେଟିଂ ନାଁରେ ଗୋଟେ ଠକେଇ ଚାଲିଛି। ଇଏ ହେଜେକ୍ସ ଫଣ୍ଡ ପ୍ରଥମେ ହେଜେକ୍ସ ଫଣ୍ଡ କଲା, ତାପରେ ଲୁକସ୍ ଇଣ୍ଟରନ୍ୟାସନାଲ କଲା, ତାପରେ ଫ୍ରିକ୍ ମାର୍କେଟିଂ କଲା। ଏ ତିନିଟା ସଂସ୍ଥା ନାଁରେ ସେ ଲୋକଙ୍କଠୁ ଠକିକିରି ପ୍ରବଳ ପଇସା ନେଇକି ଯାଇଛି। ଆମେ ପାଖାପାଖି ହିସାବ କରିଛୁ ଯେ 139 କୋଟି ଟଙ୍କାର ଠକେଇ ହେଇଛି। ଏ ଠକେଇର ଦାୟିତ୍ୱ ନେଇଛି, ଏ ଠକେଇର ମୂଳ ଲୋକ ହେଉଛି ଡିକେ ଜେନ୍, ଦିନେଶ କୁମାର ଜେନ୍, ଭିଲୱାଡ଼ାର, ଏବଂ ତାର ସହଯୋଗୀ ହେଉଛି କୁଲଦୀପ ସିଂ ପାନୱାର, ଯିଏକି ହେଉଛି ନିମଚ ମଧ୍ୟପ୍ରଦେଶର, ଏବଂ ତାକୁ ସହଯୋଗ କରିଛନ୍ତି ଆମ ଓଡ଼ିଶାର 8 ଜଣ ଲୋକ, ଯିଏକି ହେଉଛନ୍ତି ପ୍ରତାପ କୁମାର ରାଉତ, ମନୋଜ କୁମାର ମହାନ୍ତି, ପ୍ରଦୀପ ବଳ ଏବଂ ରବୀନ୍ଦ୍ର କୁମାର ପାତ୍ର, ଏମିତି 8 ଜଣ ଅଛନ୍ତି।
ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରନ୍ତି କ'ଣ?
ସେମାନେ ତାଙ୍କର ଆଗରୁ କିଛି ନଥିଲା, ବର୍ତ୍ତମାନ ଏଇ ସଂସ୍ଥା କରି ସେମାନେ କୋଟି କୋଟି ଟଙ୍କା ରୋଜଗାର କରିକିରି ଯିଏ ଯାହାର ଅୟସର ଜୀବନ ବିତାଉଛନ୍ତି। ବର୍ତ୍ତମାନ ତାଙ୍କୁ କହିଲାରୁ ସେମାନେ ଧରା ଛୁଆଁ ହିଁ ଦେଉନାହାନ୍ତି। କହୁଛନ୍ତି କମ୍ପାନୀ ପଇସା ନେଇଗଲା, ଆମେ କ'ଣ କରୁ? କିରେ, ଆମେ ତ ତୁମ ଥ୍ରୁରେ ଦେଇଥିଲୁ ପଇସା। 12,000 ଲୋକ ଓଡ଼ିଶାରୁ ଦେଇଛନ୍ତି। 12,000 ଲୋକ ଓଡ଼ିଶାର ଡିଫରେଣ୍ଟ ଜାଗାରୁ ସବୁ ଲୋକ ଦେଇଛନ୍ତି। କିଏ ଦେଇଛି ବ୍ରହ୍ମପୁରରୁ, କିଏ ଦେଇଛି କୋରାପୁଟରୁ, କିଏ ଦେଇଛି ସମ୍ବଲପୁରରୁ। ଏଇଠି ଯେଉଁମାନେ ସବୁ ଆସିଛନ୍ତି ସେମାନେ କଟକ, ପୁରୀ, ଭୁବନେଶ୍ୱର ପାଖାପାଖି ବାଲେଶ୍ୱର ଲୋକ ମଧ୍ୟ କିଛି ଆସିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଇଓଡବ୍ଲ୍ୟୁକୁ ଯାଉଛନ୍ତି। ଆଜ୍ଞା, ପ୍ରଲୋଭନ ଦେଖା ହେଇଥିଲା, ଆପଣଙ୍କ 2000 ଟଙ୍କା ଡିପୋଜିଟ୍ କଲେ ଆପଣ 4000 ଟଙ୍କା ପାଇବେ ଏବଂ ସେ 4000 ଟଙ୍କା ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ପାଇବେ ଡଲାର ଆକାରରେ। ମୋର ବି ଯାଇଛି ପଇସା, କିନ୍ତୁ ସେ ପଇସାଟା ମୁଁ ଡିକ୍ଲେୟାର କରୁନାହିଁ। ଲୋକ ମଧ୍ୟ ଅଛନ୍ତି ଏଇଠି କୋଟିଏ ଟଙ୍କା ମଧ୍ୟ ଲଗେଇଛନ୍ତି। ଦୁଇଟା ନିର୍ଦ୍ଦିଷ୍ଟ ଆପ୍ ନାହିଁ, ପର୍ଟିକୁଲାର ଲୋକ ଆସିକି ଏଠି ଓଡ଼ିଶାରେ ଲୋକମାନଙ୍କୁ ମୋଟିଭେଟେଡ଼ କଲେ। ସବୁ 8 ଜଣଙ୍କ ନାଁଟା ନେଲି ମୁଁ, ସେଇମାନଙ୍କୁ ମୋଟିଭେଟେଡ଼ କଲେ ଏବଂ ସେଇ ଲୋକମାନେ ଓଡ଼ିଶାର ଅନ୍ୟ ଲୋକମାନଙ୍କୁ ମୋଟିଭେଟେଡ଼ କରିଛନ୍ତି। ହଁ, କେତେ ଜଣ ଦେଇଛନ୍ତି, ତାକୁ ଅନଲାଇନ୍ରେ ପେମେଣ୍ଟ କରିଛନ୍ତି, ସେ ପ୍ରମାଣ ବି ଅଛି। କେତେ କ୍ୟାସ୍ ନେଇଛି ସେ ଫଟୋ ମଧ୍ୟ ରହିଛି। କିନ୍ତୁ ଏମାନଙ୍କୁ କହିଲାରୁ ଏମାନେ କହୁଛନ୍ତି ଆମର କେହି କିଛି କରିପାରିବେନି, ଆପଣମାନେ ଯାହା କରିବା କଥା କରନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।